ଦିନ 2ଟା ପରେ ଦୀପାବଳି, ରାଜଧାନୀ ଚଳଚଞ୍ଚଳ। ବାଣ ଫୁଟାଇବା ଉପରେ ଯଦିଓ କଟକଣା ଲାଗିଛି, ରାଜଧାନୀର ମାତ୍ର କେତୋଟି ଅଞ୍ଚଳକୁ ବାଣ ବିକିବାକୁ ପରମିସନ୍ ଦିଆଯାଇଛି। ତେବେ ରାଜଧାନୀ ଆମେ ରହିଛୁ ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ। ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ରହିଛି, ତା ସାଇଡ଼୍ରେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ବାଣ ବିକ୍ରି ହେଉଛି। ବାଣ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ବାଣ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାର ବାଣ ମଧ୍ୟ ବିକ୍ରି ହେଉଛି। ତେବେ ବାଣ ବ୍ୟବସାୟୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଏଥରକ କ'ଣ ଏମିତି ନୂଆ ବାଣ ଆସିଛି? ପ୍ରତିବର୍ଷ ତ ବାଣ ଆସୁଛି, ଏ ବର୍ଷ ମଧ୍ୟ ବାଣ ଆସୁଛି। ଏ ବାଣ ବିକା ଉପରେ ଗୋଟେ କଟକଣା ଲାଗିଛି। କିଛି ଦିନ ପୂର୍ବରୁ ଯେହେତୁ ବିଏମ୍ସି କମିଶନର କହିଥିଲେ ଯେ ବାଣ ସବୁ ଜାଗାରେ ବିକ୍ରି ହେଇପାରିବନି, ମାତ୍ର କିଛି ଜାଗାରେ ଅନୁମତି ମିଳିଛି। କ'ଣ କହିବେ?
ଦେଖନ୍ତୁ, ବାଣ ପାଇଁ ଆମେ ଯେହେତୁ ଛୋଟ କ୍ଷୁଦ୍ର ବ୍ୟବସାୟୀ, ବାଣ ପାଇଁ ବିଭିନ୍ନ ପ୍ରକାର କଟକଣା। ଯେହେତୁ ଆମେ ବାଣ 5 ଦିନ ପୂର୍ବରୁ ଖୋଲିବା କଥା, କିନ୍ତୁ ଆମକୁ ଲାଇସେନ୍ସ ଏପର୍ଯ୍ୟନ୍ତ କ୍ଲିୟରାନ୍ସ ଦେଇନାହାନ୍ତି। ତ ଏ ବର୍ଷ କେବଳ ସିଙ୍ଗଲ ପରମିସନ୍ ମିଳିଛି ଗ୍ରୀନ୍ ବାଣ ଉପରେ। ଦେଶୀ ଲୋକାଲ୍ ଆଇଟମ୍ କୌଣସି ପ୍ରକାର ପରମିସନ୍ ନାହିଁ। ତାପରେ ଆମର 20 ତାରିଖ, 21 ତାରିଖ ବାଣ ଦୋକାନ ଖୋଲିଗଲାଣି ଅଲରେଡ଼ି ଚାରିଆଡ଼େ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପରମିସନ୍ ମିଳିନଥିଲା, କ୍ଲିୟରାନ୍ସ ଦେଇନଥିଲେ। ଆଜି କ୍ଲିୟରାନ୍ସ ଦେଲେ, ସେଥିପାଇଁ ବାଣ ଦୋକାନ ଖୋଲା ହେଲା। ଆମେ ତ ଛୋଟ ବ୍ୟବସାୟୀ, ଯେହେତୁ ଆମେ ଏତେ ଟଙ୍କା ଇନଭେଷ୍ଟ କରିଛୁ, ଆଉ ଗୋଟାଏ ଦିନରେ ତ ବିକିପାରିବୁନି ନା। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଯଦି ବର୍ଷା ନହେଲା, ଭଲରେ ଭଲରେ ବେପାର ହେଇଯିବ। ବହୁତ ରେଟ୍ ରହିଛି ଏ ବର୍ଷ, କିଣା ବି ବହୁତ ବହୁତ ବାଣର ବହୁତ, ଏବେ ବର୍ଷ ବହୁତ ବାଣର ଅସୁବିଧା ରହିବ ବାଣ।
ଦିନ 2ଟା ଦିଆହେଇଛି, ତା ଭିତରେ କ'ଣ ଆପଣ ଲାଗୁଛି ପ୍ରତିବର୍ଷ ଭଳିଆ ବେପାର, ଯେଉଁ ଭଳିଆ 8 ଦିନ ଆଗରୁ ବାଣ ଦୋକାନ ଖୋଲା ହେଉଥିଲା, ଏବେ 2 ଦିନ ଦିଆହେଲା ମାତ୍ର ସମୟ, ବ୍ୟବସାୟ କ'ଣ ପ୍ରତିବର୍ଷ ଭଳିଆ ହେବ?
ନାଇଁ, ବ୍ୟବସାୟ ଦେଖନ୍ତୁ, ଗୋଟେ ଦିନ 2 ଦିନ ଭିତରେ 2 ଲକ୍ଷ ଟଙ୍କା ବାଣ ବିକିବା ପସିବୁଲ୍ ନୁହଁ। କାହିଁକିନା ଦେଖନ୍ତୁ, ଆମେ ବ୍ୟବସାୟ 4 ଦିନ ଆଗରୁ ଆମେ ଅଳ୍ପ ବହୁତ କରି ବେପାର କରିଥାଉ, ଯାହା ବି ତା ଭିତରେ ଆମକୁ ରିକଭରି ହେଇଯାଇଥାଏ, ଲାଷ୍ଟ ବେଳକୁ ଆମେ 2 ପଇସା ମିଳେ। କିନ୍ତୁ ଆମେ ଏ ବର୍ଷ ମୂଳ ଉଠେଇ ପାରିବୁ କି ନାହିଁ, ଆମେ ସନ୍ଦେହଜନକ ଅଛି।
ବାଣ ଏଥର କ'ଣ ନୂଆ କେମିତି କିଛି ଆସିକି ଡିଜାଇନ୍ ଯେମିତିକି?
ନୂଆ ଫ୍ୟାନ୍ସି ଆଇଟମ୍ ଦେଖନ୍ତୁ, ଗ୍ରୀନ୍ ଆଇଟମ୍ର ଯେହେତୁ ସରକାର ସବୁ ନିୟମ ଚେଞ୍ଜ କରିଛନ୍ତି, ଲୋକାଲ୍ ଆଇଟମ୍ କିଛି ପଶିବନି। ଫ୍ୟାନ୍ସି ଯେତିକ ଗ୍ରୀନ୍ ସାର୍ଟିଫାଏଡ଼୍, ସେଇ କମ୍ପାନୀମାନଙ୍କର ହିଁ ବାଣ ଆମେ ବିକିପାରିବୁ, ପରମିସନ୍ ଅଛି। ନାହିଁ ତ ତା ପାଇଁ ପରମିସନ୍ ଅଲଗା ବାଣ ପାଇଁ।
ବାଣ ଉପରେ ବେଶୀ ଡିମାଣ୍ଡ ରହୁଛି?
ଡିମାଣ୍ଡ ଦେଖନ୍ତୁ, ଡିମାଣ୍ଡ ଥିଲା ଫୁଟିବା ବାଣ ଉପରେ। ଛୁଆଙ୍କ ଆଇଟମ୍ ହେଲା, ଛୁଆଙ୍କ ଆଇଟମ୍ କୁମ୍ପି, ଚକ୍ରି, ଧପଧପି, ଆଉ ଏ ମିଡ଼ିୟମ୍ ପିଲାମାନେ ଯେଉଁ 15-17 ବର୍ଷ ପିଲା, ସେଇଟା ଫୁଟେଇବା ଆଇଟମ୍, ଲଙ୍କା ବମ୍ ହେଉ କି ସିଏ ସବୁ ଗ୍ରୀନ୍ ଆଇଟମ୍ ଆସିନି କିଛି, ତ ତା ପାଇଁ ଟିକେ ରହୁଛି ପ୍ରୋବ୍ଲେମ୍। ଆମେ ଏ ବର୍ଷ ମାଲ ବି କେଉଁଠି ସଫିସିଏଣ୍ଟ ଆମକୁ ମିଳିନି।
ଡିମାଣ୍ଡ କେଉଁ ଉପରେ ରହିବ ବେଶୀ? ଲୋକ କାହା ଉପରେ ଫୋକସ୍ କରିବେ, କେଉଁ ବାଣ?
ବେଶୀ ଆକ୍ଚୁଆଲି ଦେଖନ୍ତୁ, ବେଶୀ ଫୋକସ୍ କରିବେ ଲୋକ କୁମ୍ପି, ଚକ୍ରି, ଧପଧପି ଉପରେ, ଆଉ ଛୋଟ ପିଲାଙ୍କର କ୍ରାକଲିଂ ଆଇଟମ୍ ଉପରେ, ସେଇ ଆଇଟମ୍ ଉପରେ ଭଲ ଡିମାଣ୍ଡ ରହିବ। ଆଉ ବଡ଼ ଲୋକଙ୍କ ଆମେ ଯେମିତି ଏଜେଡ଼ ଟିକେ ରହିବ, ତାଙ୍କର ଡିମାଣ୍ଡ ରହିବ ସର୍ଟ ଉପରେ। ଆଉ ବିଶେଷ କିଛି ଆଇଟମ୍ ବି ଏତେ ଇଏ ଫ୍ୟାନ୍ସି ଆଇଟମ୍ ପଶିନି ଏ ବର୍ଷ।
ବର୍ଷା ଆସୁଛି, ଆଉ ଗୋଟେ ଦିନ ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, କ'ଣ ଲାଗୁଛି?
ସେଇଥିପାଇଁ ତ ଡର ଅଛି ମନରେ। ବର୍ଷା ଯଦି ବି ହେଇଗଲା ଆମର, ଆମେ I think this is not possible ଏଠି ବେପାର କରିପାରିବୁ ବୋଲି। ତ ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ଅଛି ମନରେ। ଭଗବାନଙ୍କ ଆଶୀର୍ବାଦ, ଯଦି ବର୍ଷା ନହେଲା ତାହେଲେ ଅଳ୍ପ ବହୁତ ବିକି ଦେଇପାରିବୁ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଏବଂ ବାଣ ବ୍ୟବସାୟୀ ଆମ ସହିତ ପ୍ରତିକ୍ରିୟା ଦେଉଥିଲେ ଆମକୁ ଯେ ଯଦିଓ ସରକାର କମ୍ ସମୟ ଦେଇଛନ୍ତି, ଖୁବ୍ କମ୍ ସମୟ ଭିତରେ, ପ୍ରତିବର୍ଷ ସେମାନଙ୍କୁ 7ରୁ 8 ଦିନ ସମୟ ଦିଆଯାଏ। 7-8 ଦିନ ପୂର୍ବରୁ ବାଣ ବ୍ୟବସାୟ କରନ୍ତି, ଅଳ୍ପ ବହୁତ କିଛି ବ୍ୟବସାୟ କରନ୍ତି, କିନ୍ତୁ ବର୍ତ୍ତମାନ ମାତ୍ର 2ରୁ 3 ଦିନ ସମୟ ସେମାନଙ୍କ ହାତରେ ରହିଛି। ତେବେ 2-3 ଦିନ ସମୟ ଭିତରେ ସେମାନେ କେତେ ବାଣ ବିକିବେ ଏବଂ ପୂର୍ବ ଅପେକ୍ଷା ସେମାନଙ୍କ ବାଣ ବେପାର ମାନ୍ଦା ମଧ୍ୟ ହୋଇପାରେ ବୋଲି ସେମାନେ ଯେଉଁ ଆଶା କରୁଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ନିହାତି ରୂପେ ପ୍ରତିବର୍ଷ ଭଳି ବାଣ ଫୁଟେଇବେ। ବାଣ ଫୁଟାଇବା ପାଇଁ ଯଦିଓ କଟକଣା ଲାଗିଛି, ଗ୍ରୀନ୍ ବାଣ ଉପରେ ଫୋକସ୍ ରହିବ ସମସ୍ତଙ୍କର ଏବଂ ବାଣ ଫୁଟେଇବେ ଏବଂ ଦୀପାବଳି ମନେଇବେ। ଯେହେତୁ ଆଲୋକର ପର୍ବ ଦୀପାବଳି ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି, ତା ସହିତ ବର୍ଷା ମଧ୍ୟ ଆଗକୁ ଆସୁଛି। ତେବେ ଏହା ଭିତରେ ଏଇ ଦୋଛକି ଭିତରେ ବର୍ତ୍ତମାନ ଲୋକମାନେ ରହିଛନ୍ତି ଯେ ପ୍ରକୃତରେ ଦୀପାବଳି ଶୁଖିଲା ହେବ ନା ଦୀପାବଳି ଭାସିଯିବ, ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ରହିଛି। ତେବେ ଏହାରି ଭିତରେ ବାଣ ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କା ରହିଛନ୍ତି, ପ୍ରତିବର୍ଷ ଭଳି ଯେଉଁଭଳି ବେପାର ହେଉଥିଲା ସେ ବେପାର ହେବ କି ନାହିଁ, କାରଣ ସେମାନଙ୍କ ହାତରେ ଖୁବ୍ କମ୍ ସମୟ ରହିଛି ଏବଂ ମାତ୍ର 2 ଦିନ ଭିତରେ ସେମାନେ ଏତେ ଟଙ୍କାର ବ୍ୟବସାୟ କରିପାରିବେ କି ନାହିଁ। ଆଗକୁ ବର୍ଷା ମଧ୍ୟ ଆସୁଛି। ତେବେ ଦେଖିବାକୁ ବାକି ରହିଲା ବ୍ୟବସାୟ କେମିତି ହେଉଛି ଏବଂ ଦୀପାବଳି କେମିତି ମନାଉଛନ୍ତି ସହରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।